ବୈଶାଖ ମାସ ଆସିଲେ ମନେ ପଡ଼ିଯାଏ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଥିବା ଏହି ଯାତ୍ରାକୁ ପ୍ରାୟ ଗଞ୍ଜାମ ଜିଲ୍ଲାର ଗ୍ରାମରେ ପାଳନ କରନ୍ତି। ମାଆଙ୍କୁ ଗ୍ରାମକୁ ଆଣି ଅସ୍ଥାୟୀ ମଣ୍ଡପରେ ମାଆଙ୍କୁ ସ୍ଥାପନ କରିବା ପରେ ପଟୁଆର କରି ନଗର ପରିକ୍ରମା କରିଥାନ୍ତି। କିନ୍ତୁ ସାନଖେମୁଣ୍ଡି ବ୍ଲକର ପଳାସପୁର ଗ୍ରାମରେ ଠାକୁରାଣୀଙ୍କ ମନ୍ଦିର ଥିଲେ ମଧ୍ୟ ମାଆଙ୍କ ଯାତ୍ରା ହେଉନଥିଲା। କିନ୍ତୁ ଚଳିତ ବର୍ଷ ଗ୍ରାମବାସୀ ଗ୍ରାମସଭା କରି ଯାତ୍ରା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଗ୍ରାମରେ ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା, ନବରାତ୍ରି ପୂଜା, ଶୀତଳଷଷ୍ଠୀ ଯାତ୍ରା ପରମ୍ପରା ଅନୁସାରେ ଚାଲିଆସୁଛି। କିନ୍ତୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ନୂଆ କରି ଏହି ବର୍ଷ ଆରମ୍ଭ କରୁଛନ୍ତି ପଳାସପୁରର ଗ୍ରାମବାସୀ ବୃନ୍ଦ। ଗ୍ରାମରେ ଏକ ବୈଠକ ଡାକି ଗ୍ରାମର ପଞ୍ଚାନନ ଆଚାରୀ ରବୀନ୍ଦ୍ର ବେହେରା, ହରିହର ପାତ୍ର, ବାଳକୃଷ୍ଣ ଚୌଧୁରୀ, ସରପଞ୍ଚ ଜାଗିଲ ସେଠୀ, ଶୁକଦେବ ରେଡ୍ଡି, ଅଶୋକ ସାହୁ, କ୍ରିଷ୍ଣା ଦାସ, ହରିହର ତ୍ରିପାଠୀ, ବୁଡୁ ବେହେରା, ରୁନା ଚୌଧୁରୀ, ଟୁନା ସାହୁ, ଅରୁଣ ସାହୁ, କାର୍ତ୍ତିକ ସାହୁ, ଜିତେନ୍ଦ୍ର ବେହେରା, ଗୋପୀନାଥ ପାତ୍ର ଓ ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ଉକ୍ତ ଯାତ୍ରାର ସଭାପତି ଭାବେ ଗ୍ରାମରେ ଜଗନ୍ନାଥ ପାଣିଗ୍ରାହୀଙ୍କୁ ଗ୍ରାମବାସୀ ଚୟନ କରିଥିବା ବେଳେ ଉପସଭାପତି ବିଜୟ କୁମାର ମହାପାତ୍ର, ସମ୍ପାଦକ ଜି ସଞ୍ଜୟ କୁମାର ରେଡ୍ଡି, ସହ ସମ୍ପାଦକ ପଦ୍ମନାଭ ଗୌଡ଼, କୋଷାଧ୍ୟକ୍ଷ ନୀଳମାଧବ ସାହୁଙ୍କୁ ଚୟନ କରିଛନ୍ତି। ଆଜି ଗ୍ରାମବାସୀ ଏକତ୍ରିତ ହୋଇ ଯାତ୍ରାର ଶୁଭଖୁଣ୍ଟି ସ୍ଥାପନ କରିଛନ୍ତି। ଗ୍ରାମରେ ଏହି ଯାତ୍ରା ଆସନ୍ତା 16/5/2022 ଠାରୁ 20/5/2022 ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।